ଟି-20 ବିଶ୍ୱକପ୍ରେ ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଆଉ କିଛି ସମୟ ପରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଗତ ବିଶ୍ୱକପ୍ର ପରାଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରୋହିତ, ରାହୁଲ, ବିରାଟ ଏବଂ ସୂର୍ଯ୍ୟକୁମାରଙ୍କ ଉପରେ ନଜର। ବର୍ଷା ବାଧକ ସାଜିବା ନେଇ ପାଣିପାଗ ବିଭାଗର ଆକଳନ। ଜିନପିଙ୍ଗ ପୁଣି ହେବେ ଚୀନ ରାଷ୍ଟ୍ରପତି। ଲଗାତାର ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ହେବେ ସି ଜିନପିଙ୍ଗ। ବେଜିଂରେ କମ୍ୟୁନିଷ୍ଟ ପାର୍ଟି କଂଗ୍ରେସ କମିଟି ବୈଠକରେ ନିଷ୍ପତ୍ତି। ମାର୍ଚ୍ଚରେ ବିଧିବଦ୍ଧ ଘୋଷଣା। ବ୍ରିଟେନରେ କିଏ ହେବେ ପ୍ରଧାନମନ୍ତ୍ରୀ? ନୂଆ ସରକାର ଗଠନ ନେଇ ପ୍ରକ୍ରିୟା ଜାରି। କନଜରଭେଟିଭ ପାର୍ଟିରେ ପ୍ରତିଯୋଗିତା। ରେସ୍ର ଆଗରେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ଅଚଳାବସ୍ଥା ଦୂର ପାଇଁ ବୋରିସ୍ ଜନସନ ଏବଂ ରିଷି ସୁନକଙ୍କ ମଧ୍ୟରେ ଗୁପ୍ତ ବୈଠକ। ଦୀପୋତ୍ସବ ପାଇଁ ସଜେଇ ହେଉଛି ଅଯୋଧ୍ୟା। ଦୀପାବଳିରେ 17 ଲକ୍ଷ ଦୀପ ଜଳାଇବାକୁ ପ୍ରସ୍ତୁତି। ଆଲୋକିତ ହେବ 40ଟି ଘାଟ। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭଗବାନ ଶ୍ରୀରାମ ଲାଲାଙ୍କ ଦର୍ଶନ ସହ କରିବେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଭଗବାନ ଶ୍ରୀରାମଙ୍କ ପ୍ରତୀକାତ୍ମକ ରାଜ୍ୟାଭିଷେକ କରିବେ ମୋଦି। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ବାଣ ବଜାରରେ ଦୁର୍ଘଟଣା। ନିଆଁ ଲାଗିବା ପରେ ବିସ୍ଫୋରଣ, ଦୁଇ ମୃତ। ଜିମଖାନା ସହରରେ ଥିବା ବାଣ ଦୋକାନରେ ଅଘଟଣ। ପୋଲିସର ତଦନ୍ତ ଜାରି। ଝାରପଡ଼ା ଜେଲରେ ହେଲା ସ୍ୱାମୀ ସ୍ତ୍ରୀଙ୍କ ଭେଟଘାଟ। ଜଗବନ୍ଧୁଙ୍କୁ ଦେଖି କାନ୍ଦି ପକାଇଲେ ଅର୍ଚ୍ଚନା। ଉଭୟ ଉଭୟଙ୍କୁ ପଚାରିଲେ ଭଲ ମନ୍ଦ, ପୁଅ କଥା ବି ପଚାରିଲେ ଅର୍ଚ୍ଚନା। ଜେଲ୍ ନିୟମ ଅନୁଯାୟୀ ପ୍ରତି ରବିବାର 15 ମିନିଟ୍ ହେବ ସାକ୍ଷାତ। ହନିଟ୍ରାପ୍ ମାମଲାରେ ଗିରଫ ହୋଇଛନ୍ତି ପତି ପତ୍ନୀ। ଅବପାତ ନେଲା ଗଭୀର ଅବପାତର ରୂପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢୁଛି। ଆସନ୍ତା 12 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। 25ରେ ବାଂଲାଦେଶରେ ମାଡ଼ ସମ୍ଭାବନା। ଓଡ଼ିଶା ଉପକୂଳରୁ ଟଳିଲା ବାତ୍ୟା ବିପଦ। ଶୁଖିଲା ରହିବ ଦୀପାବଳି। ଏବଂ ଆଜି ଧନତେରସ। ସୁନା ରୂପା ଗହଣା କିଣିବା ପାଇଁ ଜୁଏଲାରୀ ଦୋକାନରେ ଭିଡ଼। ବିଶ୍ୱାସ ରହିଛି, ସୁନା କିଣି ଘରକୁ ଆଣିଲେ ହୋଇଥାଏ ସୁଖ ସମୃଦ୍ଧି ବୃଦ୍ଧି।